ଲଣ୍ଡନ ରୁ ଆସିବ ପ୍ରଭୁ ଜଗନ୍ନାଥଙ୍କର କୋହିନୁର ହୀରା। ଇଂରେଜମାନେ ଯେତେବେଳେ ଆମ ଭାରତକୁ ଆସିଥିଲେ, ସେତେବେଳେ ସେ ଆମ ଭାରତରୁ ଅନେକ ଜିନିଷ ଚୋରି କରି ନେଇଯାଇଥିଲେ। କୋହିନୁର ହୀରା ବିଷୟରେ ତ ଆପଣମାନେ ଅନେକ ଖବର ଜାଣିଥିବେ। ଏହି କୋହିନୁର ହୀରା ଏବେ ଇଂଲଣ୍ଡରେ ଅଛି। ଏବେ ଖବର ଆସିଛି କି ପ୍ରଭୁ ଜଗନ୍ନାଥଙ୍କ ପାଖକୁ କୋହିନୁର ହୀରା ଫେରିଆସିବ। ଭାରତକୁ କୋହିନୁର ହୀରା ଫେରାଇବା ପାଇଁ ଏବେ ଖୋଦ୍ ଇଂଲଣ୍ଡ ଦାବି କରୁଛି। ଭାରତରୁ ଇଂରେଜମାନେ ଯେଉଁ ସବୁ ସମ୍ପତ୍ତି ନେଇଥିଲେ, ତାହା ଫେରିବ। ଆମ ଓଡ଼ିଶା ନୁହେଁ, ଏହା ଆମ ଭାରତ ପାଇଁ ଖୁସିର ଖବର। ଏହି କୋହିନୁର ହୀରା ପଞ୍ଜାବର ରାଜା ରଣଜିତ ସିଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ ଲେଖିଦେଇ ଯାଇଥିଲେ। ଏହି କୋହିନୁର ହୀରାକୁ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଆଉ ଛଳରେ ଏହି ହୀରା ନେଇଯାଇଥିଲେ। ଏହାକୁ ହେଉଛି ପୃଥିବୀର ସବୁଠାରୁ ଦାମୀ ହୀରା। ଏବେ ଏହା ଆମ ପ୍ରଭୁ ପାଖକୁ ଫେରିଆସିବ। ଏହି ମୂଲ୍ୟବାନ ହୀରା ଏବେ ମହାପ୍ରଭୁଙ୍କ ମଥାରେ ଶୋଭା ପାଇବ। ଏହି କୋହିନୁର ହୀରା ଏତେ ଦାମୀ ଯେ ଗୋଟେ ଦେଶ ବିକ୍ରି କରିଲେ ମଧ୍ୟ ସେତିକି ଟଙ୍କା ହେବ ନାହିଁ। ଆଉ ଏହି ହୀରା ସବୁ ହୀରା ଭିତରୁ ବହୁତ ମୂଲ୍ୟବାନ ଅଟେ। ଇଂଲଣ୍ଡର ରାଣୀମାନେ ତାଙ୍କ ମୁକୁଟରେ ଏହି କୋହିନୁର ହୀରାକୁ ପରିଧାନ କରିଥାନ୍ତି, ଯାହାକୁ ନେଇ ସେମାନେ ଚର୍ଚ୍ଚାରେ ରହିଥାନ୍ତି। ଏବେ ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ଏହି କୋହିନୁର ହୀରା ଭାରତ ଫେରିବ ବୋଲି ସୂଚନା ମିଳିଛି। ବିଶ୍ୱର ଏହି ହୀରା ଏବେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ଯାଉଛି। ଏହି ହୀରା ଭାରତର ବୋଲି ଅନେକ ଦାବି କରାଯାଇଥିଲା, ଆଉ ଏଥିରେ ସଫଳ ବି ହୋଇଥିଲେ। ଏହା ସହ ବ୍ରିଟେନର ଅନେକ ଜିନିଷ ଅଛି ଯାହା ଭାରତର, ଆଉ ସେସବୁକୁ ଭାରତକୁ ଫେରାଇ ଆଣିବା ପାଇଁ ଅନେକ କଥା ଚାଲିଛି। ଏବେ ଏହି କୋହିନୁର ହୀରା ଭାରତକୁ ଆସିବ ବୋଲି ସୂଚନା ମିଳିଛି।